5:30ରୁ 6ଟା ଭିତରେ ଫୁଲ ତୋଳିବାକୁ ଆସିଲି। ଏ ଗେଟ୍ ଆସିଲା ବେଳକୁ ଗେଟ୍ ଖୋଲିକି ଏ ଭିତରକୁ ଆସିମି ବୋଲିକି, ଏଇଟା ଆମ ଘର, ଗେଟ୍ ଖୋଲିକି ଭିତରକୁ ପଶିଲା ବେଳକୁ ଗେଟ୍ ଖୋଲା। ମାନେ ଗେଟ୍ ଖୋଲା, ତାପରେ ଅନେଇଲା ବେଳକୁ କବାଟ ଖୋଲା, ଗ୍ରିଲ୍ ଖୋଲା, ସବୁ ଖୋଲା, ଚାବି ପଡ଼ିଛି ତଳେ। ମୁଁ କହିନି କ'ଣ ଆଙ୍କର କେତେବେଳେ ଆସିଲେ କି? ବନ୍ଦନା ଆମ ଆଉ ଜଣେ ରହୁଛି ଆଗର, ତାକୁ ପଚାରିଲି, ସିଏ ବି ମୋ ପଛରେ ଆସିଲା ଫୁଲ ପାଇଁ। କହିଲା ତାଙ୍କର ତ ଆସିନାହାନ୍ତି, ଚୋର ଫୋର ପଶିଛି ନା କ'ଣ? ସେଇଠୁ ଯାଇକି ଆମ ସାର୍ଙ୍କୁ, ଏ ସାର୍ଙ୍କୁ ଡାକିଲୁ। ଡାକିକି ଆସିକି ଚାବି ଫାବି ଦେଖିଲା ବେଳକୁ ସବୁ ଖୋଲା ହେଇକି ପଡ଼ିଛି। ଭିତରକୁ ଆମେ ଆଉ ଗଲୁନି। ତାପରେ ସେପଟରୁ ଗୋଟେ ଲୋକ ଆସିଲା, କହିଲା ସେଠି କ'ଣ ଜିନିଷପତ୍ର ସବୁ ପଡ଼ିଛି। ଆଉ ସେଠି ଯାଇକି ଦେଖିଲା ବେଳକୁ ୟାଙ୍କର ଜିନିଷପତ୍ର ସବୁ ପଡ଼ିଛି। ଆଉ
କ'ଣ ଡାଉଟ୍ କରୁଛନ୍ତି?
ଚୋରି ହେଇଛି ତ ଆଉ।
ନା, ଚୋରି କରିଛନ୍ତି ଯେ କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ଯୋଉ ଏଠି ଫେରିବାଲା ଆସୁଛନ୍ତି କି ଡ୍ରଗ୍ସ ପାର୍ଟି?
ସେ ଡ୍ରଗ୍ସ ପାର୍ଟି ହେଇଥିବେ। ଫେରିବାଲା ଏତେ କାମ କରିବେ ନା? ଘରେ ଖୋଜିଛନ୍ତି ସବୁ, ଆଲଣା ପାଖରୁ, ଆଟାଚି ପାଖରୁ, ଗଡ଼ରେଜ ପାଖରୁ ସବୁ ଜିନିଷ ବାହାର କରିଛନ୍ତି।
କ'ଣ ଦାବି କରିବେ? ଆପଣଙ୍କ ଅଞ୍ଚଳରେ କିଡ଼ଜି ସ୍କୁଲରେ କିଛି ଦିନ ପୂର୍ବରୁ ଚୋରି ହେଇଥିଲା, କିଡ଼ଜି ସ୍କୁଲରେ ଆପଣଙ୍କ ସାମ୍ନାରେ, ପୁଣି ଏଠି ଚୋରି ହେଲା, କ'ଣ ଦାବି କରିବେ?
ଆଉ ପୋଲିସ ଧରିବା କଥା, ଜଗିବା କଥା। କ'ଣ ଏମିତି ଚୋରି ହେଉଛି ଏତେ ଜାଗା, ଟିକେ ଖାନତଲାସ କଲେ। ଅହଲ୍ୟା କିଲା।
ଅମିୟ କୁମାର ଖଟୁଆ। ତ 5 ତାରିଖରୁ ଘରକୁ ଯାଇଥିଲି, ଜାଗର ପାଇଁ ମୁଁ ଘରକୁ ଯାଇଥିଲି। ତାପରେ ଯିବା ଫଳରେ କି ଗତକାଲି ରାତିରେ ଏ ପ୍ରକାର ଘଟଣା ଘଟିଛି। ସକାଳୁ ଆମ ସାର୍ ମାଉସୀ ଉଠିକି ଫୁଲ ତୋଳିବା ପାଇଁ ଆସିଥିଲେ। ସେମାନେ ଦେଖିଲେ ଯେ ଘର ଚାବି ଖୋଲା ହେଇଛି। ତାପରେ ସେ ଡାଉଟ୍ କଲେ ଯେ ହଁ, କିଛି ବୋଧେ କିଛି ଚୋରି ହେଇଛି। ସେଇଥିପାଇଁ ସେ ହଠାତ୍ ସକାଳୁ ମୋତେ ଭୋର ଫୋନ୍ କଲେ ଯେ ଏଇଭଳିଆ ତୁମେ ଆସିଥିଲ କି? ନା ତ ଆସିନ। କହିଲେ ହେଉଛି ଘର କବାଟ ଖୋଲା ହେଇଛି। ସେଇଠୁ ସେ ଆମେ ଜାଣିଲୁ ଯେ ଚୋରି ହେଇଛି ବୋଲି। ସେମାନେ ସାର୍ ହେରିକା ଦେଖିଲେ। ଦେଖିଲା ପରେ ଫୋନ୍ କଲା ପରେ ଆମେ ଆସିଲୁ ଏଠିକି। ଆସିକି ଦେଖିଲା ବେଳକୁ ଏଇ ପ୍ରକାର ଘଟଣା ମାନେ।
କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି, କ୍ୟାସ୍ ଥିଲା, 50,000 ଭିତରେ କ୍ୟାସ୍ ଥିଲା, ଆଉ ସୁନା ଜିନିଷ କି ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ କି ମୁଦି ଦୁଇଟା ଥିଲା, ଆଉ ଗୋଟେ ଲକେଟ୍ ଗୋଟେ ଥିଲା, ଆଉ ଆଟାଚ୍ ଟ୍ରଙ୍କ ଏସବୁ ନେଇକି ଆମ ସେପଟେ ପାଖ ପଡ଼ିଆରେ ଗୋଟେ ପକେଇକି ସେଠି ଖେଳେଇଛନ୍ତି। ସେପଟେ ଟ୍ରାକ୍ଟର ଲାଇନ୍ ଗୁଡ଼ାରେ ସେଠି ପଡ଼ିଛି ଜିନିଷପତ୍ର ସବୁ। ଏ ପ୍ରକାର ହେଇଛି, ଘଟଣା ଘଟିଛି ଆଉ।
ଥାନାରେ ଜଣେଇଲେଣି?
ଥାନାରେ ଯାଇଥିଲି, ସକାଳୁ ଯାଇଥିଲି, ଏଫଆଇଆର୍ ଦେଇକି ଆସିଲି। ସାର୍ କହିଲେ ଯେ ହେଉଛି ଯାଇଛନ୍ତି ଆମର ପାଟ୍ରୋଲିଂ ଟିମ୍, ମୁଁ ହ୍ୱାଟ୍ସଆପ୍ କରିଦେଇଛି, ସେମାନେ ଯାଇକି
ଇନକ୍ୱାରି କରିବେ।
ଇନକ୍ୱାରି କରିବେ। ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ ଭାବୁଛନ୍ତି ଆପଣ, ଚୋରି କ'ଣ?
ଭାବିବି ତ ଏଇ ଆଜିକାଲି ଯେଉଁ ଭଳିଆ ଚାଲିଛି, ମାନେ ଡ୍ରଗ୍ସ ପାର୍ଟି ହୁଅନ୍ତୁ ବା ଆମର ଯେଉଁ ନନ୍ ଓଡ଼ିଆ ମାନେ ଆସିକି ଏଠି ବେପାର ଫେପାର କରୁଛନ୍ତି, କିଏ ବେଡ଼ସିଟ୍ ବିକୁଛି କି କିଏ କ'ଣ ବହୁତ ବିଭିନ୍ନ ପ୍ରକାର ବେପାର କରୁଛନ୍ତି। ସେମାନେ ହିଁ ଆସୁଛନ୍ତି ଦିନରେ। ସେମାନେ ଆସିକି ଦେଖିଲେ କାହା ଘର ଲକ୍ ଅଛି କି କିଏ ନାହିଁ। ଏଇ ପ୍ରକାର ସେମାନେ ଦେଖିକି ଦିନରେ ଯାଇକି ରାତିରେ ଆସିକି ଯେ ଏ ପ୍ରକାର ଘଟଣା ଚୋରି କରିକି ସେମାନେ।